ଦୁର୍ଦ୍ଦାନ୍ତ ମାଓ ନେତା ଆର୍କେ ଓରଫ ଆକିରାଜୁ ହରିଗୋପାଳ ରାଓ ଓରଫ ରାମକୃଷ୍ଣ ମୃତ। ପ୍ରେସ ରିଲିଜ କରି ସ୍ପଷ୍ଟ କଲା ମାଓ ସଂଗଠନ। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ମୁଖ୍ୟ ଥିଲା ଆର୍କେ। ଏଥିସହ ମାଓ ସଂଗଠନ ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲା ଆର୍କେ। 14 ତାରିଖ ସକାଳ 6ଟାରେ ଆର୍କେର ମୃତ୍ୟୁ ହୋଇଛି। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲା। କିଡନୀ ନଷ୍ଟ ହୋଇଯାଇଥିବାରୁ ତାର ମୃତ୍ୟୁ ହୋଇଛି। ତେବେ କେଉଁଠାରେ ମୃତ୍ୟୁ ହୋଇଛି ସେ ନେଇ ପ୍ରେସ୍ ରିଲିଜରେ କିଛି ସ୍ପଷ୍ଟ କରାଯାଇ ନାହିଁ। ମାଓ ପରମ୍ପରା ଅନୁଯାୟୀ ଆର୍କେର ଅନ୍ତିମ ସଂସ୍କାର କରାଯାଇଛି। ଅସୁସ୍ଥତା ଯୋଗୁଁ ସେ କିଛି ଦିନ ହେବ ସଂଗଠନରୁ ଦୂରେଇ ରହିଥିଲା। ତାଙ୍କ ସ୍ଥାନରେ ନାମ୍ବାଲା କେଶବ ରାୟକୁ କେନ୍ଦ୍ରୀୟ ସମ୍ପାଦକ ଦାୟିତ୍ୱ ଦିଆଯାଇଥିଲା। ଆର୍କେ ନାଁରେ 200ରୁ ଅଧିକ ମାମଲା ମଧ୍ୟ ରହିଥିଲା। ଆର୍କେକୁ ଧରିବା ପାଇଁ 1.5 କୋଟିରୁ ଅଧିକ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ଆର୍କେ। ଦୀର୍ଘ 4 ଦଶନ୍ଧି ଧରି ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଆର୍କେ। ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ଭିଲିନ କୃଷ୍ଣ ଅପହରଣ, କୋରାପୁଟ ଅସ୍ତ୍ରାଗାର ଲୁଟ୍, ନୟାଗଡ଼ ଆକ୍ରମଣ, ଚିତ୍ରକୋଣ୍ଡା ଜଳଭଣ୍ଡାର ଲଞ୍ଚ ଆକ୍ରମଣରେ ଆନ୍ଧ୍ର ଗ୍ରେହାଉଣ୍ଡସର 34 ଯବାନଙ୍କୁ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଆର୍କେ। ରାମକୃଷ୍ଣ ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି ଦାନ୍ତେୱାଡ଼ା ଏସ୍ପି ଅଭିଷେକ ବଲ୍ଲଭ। 2017ରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆନ୍ଧ୍ର ପୋଲିସ ଏନକାଉଣ୍ଟରରେ ଆର୍କେ ପୁଅ ମୁନାର ମୃତ୍ୟୁ ହୋଇଥିଲା। 2004 ତତ୍କାଳୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଏସ୍ ରାଜଶେଖର ରେଡ୍ଡୀଙ୍କ ସମୟରେ ଶାନ୍ତି କଥାବାର୍ତ୍ତା କରି ଚର୍ଚ୍ଚାକୁ ଆସିଥିଲା ଆର୍କେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମହେନ୍ଦ୍ର, ଏକ ବଡ଼ ଖବର ଆସିଛି, ଆର୍କେର ମୃତ୍ୟୁ ହୋଇଛି, ଯଦିଓ ଅସୁସ୍ଥତା ପାଇଁ ତାର ମୃତ୍ୟୁ ହୋଇଥିବା କୁହାଯାଉଛି, ଇଏ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ହଁ, ଦେଖନ୍ତୁ, ଆର୍କେଙ୍କ ମୃତ୍ୟୁ ନିଶ୍ଚିତ ଭାବେ ଗୋଟିଏ ପଟେ କହିପାରିବା ଯୋଉ ବିଭିନ୍ନ ଯୋଉ ସରକାର ଅଛନ୍ତି ନିଶ୍ଚିତ ଭାବେ ଆଶ୍ୱସ୍ତି ଦେଇଥିବ, କାରଣ ଆର୍କେ ଯେଉଁଭଳି ଗୋଟେ ଟପ୍ ଲିଡର ଥିଲେ, କାରଣ ତାଙ୍କ ଉପରେ ବହୁ ଗୁଡିଏ ରାଶି ମଧ୍ୟ ତାଙ୍କ ଉପରେ ଥିଲା। କାରଣ ଯେଉଁଭଳି ପୂର୍ବରୁ ଆର୍କେଙ୍କ ମୃତ୍ୟୁ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ଚାଲିଥିଲା, କିନ୍ତୁ ତା ମିଥ୍ୟା ଭାବେ ପ୍ରମାଣିତ ହୋଇଥିଲା। କିନ୍ତୁ ଏବେ ଯେଉଁଭଳି ଭାବେ ଯୋଉ ପ୍ରେସ ରିଲିଜ ଜାରି କରିଛନ୍ତି ମାଓବାଦୀ ମାନେ, ଯାହାଫଳରେ କି ଆଜି ସ୍ପଷ୍ଟ ହୋଇପାରିଛି। ଗତକାଲି 14 ତାରିଖ, ଅର୍ଥାତ୍ 14 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର କିଡନୀ ଖରାପ ହୋଇଯାଇଥିବାରୁ ମୃତ୍ୟୁ ହୋଇଥିବା ଯୋଉ ମାଓବାଦୀଙ୍କ ପ୍ରେସ ରିଲିଜରେ ସ୍ପଷ୍ଟ ଜଣାପଡୁଛି। ଏବଂ ଏଇ ଯୋଉ ଆର୍କେଙ୍କ ମୃତ୍ୟୁ ମଧ୍ୟ ଦାନ୍ତେୱାଡା ଏସପି ଯୋଉ ଅଭିଷେକ ପଲ୍ଲବ ସେ ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି ଯେ ତାଙ୍କ ମୃତ୍ୟୁ ହେଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁଭଳି ଭାବେ ଗୋଟେ କେନ୍ଦ୍ରୀୟ ମାଓ ସଂଗଠନର ମୁଖ୍ୟ ଦାୟିତ୍ୱ ତୁଲାଉଥିଲେ ସେ ଏବଂ 2019 ପୂର୍ବରୁ ସେ ଯେଉଁଭଳି ଭାବେ ସଂଗଠନର ଦାୟିତ୍ୱ ନେଇଥିଲେ, ବିଭିନ୍ନ କାର୍ଯ୍ୟକଳାପରେ ସେ ଜଡିତ ହୋଇଥିଲେ ଏବଂ ଯୋଉ 2014ରେ ସ୍ୱାଭିମାନ ଅଞ୍ଚଳରେ ଯୋଉ ଗୁଳି ଚାଳନା ହୋଇଥିଲା ପୋଲିସ ମାଓବାଦୀ ମଧ୍ୟରେ, ସେଠାରେ ତାଙ୍କ ପୁଅ ଯୋଉ ମୁନ୍ନା ରହିଥିଲେ ତାଙ୍କର ମୃତ୍ୟୁ ହୋଇଥିଲା। ନିଶ୍ଚିତ ଭାବେ ସେତେବେଳେ ଯେଉଁଭଳି ଭାବେ ମାଓବାଦୀଙ୍କୁ ଝଟକା ଲାଗିଥିଲା ଏବଂ ଆଜି ମାଓବାଦୀଙ୍କୁ ନିଶ୍ଚିତ ଭାବେ ଆଜି ଶକ୍ତ ଝଟକା ଲାଗିଛି। କିଛି ବର୍ଷ ହବ ହୁଏତ ଆମେ କହିପାରିବା ଯେ କିଛି ବର୍ଷ ହବ ସେ ସକ୍ରିୟ ମାଓବାଦୀଙ୍କ ମଧ୍ୟରେ ନଥିଲେ, କିନ୍ତୁ ତାଙ୍କର ଯୋଉ ମାଷ୍ଟର ମାଇଣ୍ଡ ରହିଥିଲା ସେ ବିଭିନ୍ନ ଜାଗାରେ ଯୋଉ ବ୍ଲାଷ୍ଟିଂ ହଉ କିମ୍ବା ବିଭିନ୍ନ ସମୟରେ ଯୋଉ ଫାୟାରିଂ ହଉଛି, ବିଭିନ୍ନ ଜାଗାରେ ମାଓ ଶିବିର ଗୁଡିକ ହଉଛି, ସେଠାରେ ମୁଖ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଆର୍କେ।